ଆଜି ଆମେ ବନେଇବା ସୁଜି ମୋଦକ ବିନା ଷ୍ଟାଣ୍ଡରେ, ପୁରା ସହଜ ଓ ସ୍ୱାଦିଷ୍ଟ ମୋଦକ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଉ ଡେରି ନକରି ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ ବସେଇ ନେଇଯିବା। ପ୍ୟାନ୍ ଏଠି ଆମର ଗରମ ହେଇଯାଇଛି। ସେଥିରେ ଦେବା ଅଧା କପ୍ ଚିନି। ଚିନିକି ହାଲକା ଆମେ କାରାଲାଇଜ୍ ହେଲା ପର୍ଯ୍ୟନ୍ତ ରଖିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଠି ହାଲକା ଆମର ଚିନି କାରାଲାଇଜ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏବେ ନଡ଼ିଆ କୋରା ଦେବା। ଚିନିକି ଏଠି ଟିକେ କାରାଲାଇଜ୍ କରିଛି ଟିକେ କଲର୍ ପାଇଁ। ଆପଣ ଯଦି କଞ୍ଚା ଚିନି ଦେବାକୁ ଚାହୁଁଛନ୍ତି, ତାହେଲେ ନଡ଼ିଆ ଚିନି ମିଶେଇକି ଆପଣମାନେ ଦେଇପାରିବେ। ହାଲକା ସେ ଭଲ ଭାବରେ ତାକୁ ଚଲେଇ ନେଇଯିବା, ନହେଲେ ନାହିଁ ଛାଡ଼ିବେନି, ଚିନି ଉପରକୁ ପଳେଇ ଆସିବ, ଭଲ ଭାବରେ ଆମର ନଡ଼ିଆ ହେବନି। ତାକୁ ଏମିତି ଗୋଳେଇ ନେଇଯିବା। ତାପରେ ଏଠି ଅଳ୍ପ ପିସ୍ତାକୁ ଭଲ ଭାବରେ ଗୁଣ୍ଡ କରିଦେଇଥିଲି, ତାକୁ ଏବେ ଦେଇଦେବା। ତାପରେ ଏଠି ଅଳ୍ପ କାଜୁକୁ ସେ ସେମ୍ ପ୍ରୋସେସ୍ରେ ଗୁଣ୍ଡ କରିଦେଇଥିଲି, ତାକୁ ଏବେ ଦେଇଦେବା। କାଜୁ ଗୁଣ୍ଡ, ପିସ୍ତା ଗୁଣ୍ଡ ଦେବା ଦ୍ୱାରା ତା ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ହେବ ଲଡ଼ୁରେ। ତାପରେ ଅଳ୍ପ କିସମିସ୍, ତାକୁ ଏବେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବା। ଭଲ ଭାବରେ ମିଶାଇ ନେଲା ପରେ ଆଉ ତାକୁ ବେଶୀ ସମୟ ଛାଡ଼ିବାନି। ଭଲ ଭାବରେ ଏବେ ଆମ ନଡ଼ିଆ ହେଇଯାଇଛି, ତାକୁ ଏବେ ଖୋଲି ନେଇଯିବା ପ୍ଲେଟ୍କୁ। ସବୁକୁ ମୁଁ ଖୋଲି ନେଇଯାଇଛି, ତାକୁ ଏବେ ଥଣ୍ଡା ହେବା ପାଇଁ ଦେବା। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଯାଇଛି। ପ୍ୟାନ୍ ଏବେ ଗରମ ହେଇଯାଇଛି। ଏଥିରେ ଗୋଟେ ଚାମଚ ଘିଅ ଦେବା। ଘିଅର ଟେଷ୍ଟ ଫ୍ଲେଭର୍ ବହୁତ ହିଁ ଭଲ ହେବ। ତାକୁ ଏବେ ମେଲ୍ଟ ହେବା ପାଇଁ ଟିକେ ଛାଡ଼ିଦେବା। ଘିଅ ଆମର ହାଲକା ମେଲ୍ଟ ହେଇଯାଇଛି। ତାପରେ ଏବେ ଦେବା ଗୋଟେ କପ୍ ସୁଜି। ପୁରା ପତଳା ଦାନା ସୁଜି ନେଇଛି। ଆପଣଙ୍କ ଯଦି ପତଳା ଦାନା ସୁଜି ନଥିବ, ତାହେଲେ ହାଲକା ସେ ମୋଟା ଦାନା ସୁଜିକି ଗ୍ରାଇଣ୍ଡିଙ୍ଗ କରିନେଇଯିବେ। ତାକୁ ଭଲ ଭାବରେ ଏଠି ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ। ସୁଜି ଏମିତି ଧଳା ରହିବ, ଜମା ଲାଲ କରିବେନି, ଜମା ହିଁ ଭଲ ବନିବନି ମୋଦକ ଆମର। ତାକୁ ଭଲ ଭାବରେ ଏଠି ଚଲେଇ ନେଇଯିବା। ସୁଜିକି ଆପଣମାନେ ଏତିକି ରଖିବେ। ତାପରେ ଏବେ ଯେଉଁ ଗିନାରେ ଆମେ ସୁଜି ନେଇଥିଲେ ଯେଉଁ କପ୍ରେ, ସେଇ ସେମ୍ କପ୍ରେ 2 କପ୍ ଆମେ କ୍ଷୀର ଦେଇଦେବା। ଭଲ ଭାବରେ ତାକୁ ମେଲ୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରାପୁରି ଲୋ ରଖିବେ, ନହେଲେ ନାହିଁ ସୁଜି ଆମର ଟେଳା ଧରିଯିବ ବା ବିଣ୍ଡାଇ ହେଇଯିବ। ଭଲ ଭାବରେ ଏମିତି ଗୋଳେଇବେ, ଗୋଟେ ହିଁ ଲମ୍ପସ୍ ରହିବନି। ଭଲ ଭାବରେ ଆମର ବ୍ୟାଟର ବନିଯିବ, ପୁରାପୁରି ସଫ୍ଟ ଆଉ ନରମ ରହିବ। ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ଜମା ହିଁ ଛାଡ଼ିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବା, ଜମା ଛାଡ଼ିବାନି। ଭଲ ଭାବରେ ଆମେ ଗୋଟେ ସ୍ମୁଥ୍ do ବନେଇବା। ଏଠି ଭଲ ଭାବରେ ଗୋଳେଇ ନେଇଗଲା ପରେ ତାପରେ ଏବେ ଦେବା ଆମେ 2ରୁ 4 ଚାମଚ ଚିନି ଦେବା। ଆପଣମାନେ ମିଠା ଯେତିକି ଖାଇବେ, ସେଇ ଅନୁସାରେ ଆପଣମାନେ ମିଠା ଦେବେ। ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଚିନିକି ହାଲକା ସେ ଆମେ ଭଲ ଭାବରେ ଟିକେ ମିଶାଇ ନେଇଯିବା। ଭଲ ଭାବରେ ବ୍ୟାଟର ଆମର କଡ଼େଇ ଛାଡ଼ି ଯାଇଛି। ଏଠି ଭଲ ଭାବରେ ଆମର ସ୍ମୁଥ୍ do ବନିଯାଇଛି। ତାକୁ ଏବେ କଭର କରି 4ରୁ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିବା। ଏବେ ଆମର 4ରୁ 5 ମିନିଟ୍ ହେଇଛି, କଭର ଖୋଲିଦେବା। ତାପରେ ଏବେ ଅଧା ଚାମଚ ଘିଅ ହାତ ଲଗେଇକି ଭଲ ଭାବରେ ଡୋକୁ ଆମେ ପୁରା ଚକଟିବା ହାତ ସାହାଯ୍ୟରେ। ପୁରା ଯେମିତି ଆମର ଅଟା ଚକଟନ୍ତି ନା, ସେଇ ହିସାବରେ ଚକଟିବା। ପୁରା ନରମ ଆଉ ସଫ୍ଟ ବନେଇବା। ଯେତେ ନରମ ସଫ୍ଟ ହେବ, ପୁରା ମୋଦକ ପାଟିରେ ଆମର ମିଳେଇଯିବ। ଏଠି ପୁରା ସଫ୍ଟ ହେଇଯାଇଛି, ଦେଖନ୍ତୁ, ପୁରା ନରମ ଅଛି। ଏବେ ଆମେ ସବୁ ଗୁଲା ବନେଇ ନେଇଯିବା। ମୁଁ ଏଠି 10ଟା ଗୁଲା ବନେଇ ନେଇଛି। ତାକୁ ହାତରେ ଆଉ ଟିକେ ଭଲ ଭାବରେ ଚିକଣ କରିଦେବା। ଭଲ ଭାବରେ ହାତ ସାହାଯ୍ୟରେ ମୁଁ ଏଠି ପ୍ଲେନ୍ କରିନେଇଛି। ଦେଖନ୍ତୁ, ପୁରାପୁରି ଚିକଣ ଅଛି। ତାକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଟିକେ ହୋଲ୍ କରିନେଇଯିବା, ଯେହେତୁ ଆମର ନଡ଼ିଆ ପୁର ପୁରେଇବା। ଯଦି ନହେଲା, ଏମିତି ଦୁଇ ହାତ ସାହାଯ୍ୟରେ ଆପଣମାନେ ଟିକେ ଯେମିତି ଆମକୁ ଇଜି ହେବ, ସେଇ ହିସାବରେ ଆପଣମାନେ କରିବେ। ଏଠି ମୁଁ କରିନେଇଗଲି। ତାପରେ ଯେଉଁ ନଡ଼ିଆ ପୁର ରଖିଥିଲେ, ମୁଁ ଛୋଟ ଛୋଟ ଗୁଲା କରିନେଇଯାଇଥିଲି, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆସ୍ତେ ଆସ୍ତେ ଷ୍ଟଫିଂକି ଭଲ ଭାବରେ ବାଇଣ୍ଡିଂ କରିଦେବା। ଷ୍ଟଫିଂ ଯେତେବେଳେ ଆମର ଭିତରେ ରହିଯିବ, ମୁଁ ଦେଖାଉଛି ଆପଣମାନଙ୍କୁ। ଭଲ ଭାବରେ ପୁରେଇ ନେଇଯିବା। ଆସ୍ତେ ଆସ୍ତେ ଦୁଇ ହାତ ସାହାଯ୍ୟରେ ପୁରା ଚାପି ଚାପିକି ଦେଇଦେବା, ଷ୍ଟଫିଂ ଜମା ଯେମିତି ନ ବାହାରିବ ବାହାରକୁ। ଦେଖନ୍ତୁ, ବାହାରିନି ଟୋଟାଲ୍। ସେମ୍ ପ୍ରୋସେସ୍ରେ ଭଲ ଭାବରେ ତାକୁ ଟିକେ ରାଉଣ୍ଡ କରିକି ଗୋଲ କରି ନେଇଯିବା, ଯେହେତୁ ଆମେ ମୋଦକ ସେପ୍ ଦେବା। ତାପରେ ଏବେ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ଡିଜାଇନ୍ ବନେଇ ନେଇଯିବା। ଯିଏ କେହି ଦେଖିବ, ଜମା ହିଁ ଜାଣିପାରିବେନି ବିନା ଛାଞ୍ଚରେ ବନା ହେଇଛି ବୋଲି। ତାକୁ ଭଲ ଭାବରେ ଟିକେ ସୁନ୍ଦର ଡିଜାଇନ୍ ବନେଇ ନେଇଯିବା। ଏଠି ମୁଁ ବନେଇ ନେଇଗଲି। ତାପରେ ଅପସନାଲ୍ ଅଛି ଚେରି। ଚେରି ଟିକେ ଦେଲେ ବହୁତ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ଦେଇଦେଇଛି। ଏଠି ମୁଁ ଚେରି ଦେଇଦେଲି। ଆପଣମାନେ ଯଦି ଚେରି ନ ପସନ୍ଦ ଥିବ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏଠି ମୁଁ ରଖିଦେବି। ତାପରେ ଏବେ ଆମେ ଆଉ ଗୋଟେ ସେପ୍ ଦେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯେଉଁଟା ଇଜି ପ୍ରୋସେସ୍ ହେବ, ଆପଣମାନେ ସେଇ ପ୍ରୋସେସ୍ରେ ବନେଇବେ। ଏମିତି ହାତ ସାହାଯ୍ୟରେ ହାଲକା ସେ ଏମିତି ଚାପି ଦେବେ। Do ଆମର ପୁରା ଚିକଣ ଅଛି, ଜମା ହିଁ ଫାଟିବନି। ଆସ୍ତେ ଆସ୍ତେ ଚାରିପାଖ ଯାକ ଭଲ ଭାବରେ ଏମିତି ସେପ୍ ଦେଇ ନେଇଯିବେ। ଏଠି ମୁଁ କେମିତି ଦେଉଛି ଦେଖନ୍ତୁ। ତାପରେ ଯେଉଁ ଆମ ସେପ୍ ହେଲା, ସେଇ ମଝିରୁ ହାତ ଦେଇକି ଆସ୍ତେ ଆସ୍ତେ ଆପଣମାନେ ଉଠେଇବେ, ପୁରା ହାଲକା ସେ, ଜମା ହିଁ ଫାଟିବନି। ଷ୍ଟଫିଂ ପୁରା ଭଲ ଭାବରେ ଆମର ନରମ ଆଉ ସଫ୍ଟ ଅଛି। ଏଠି ଚାରିପାଖ ଯାକ ଭଲ ଭାବରେ ହାତରେ ଏମିତି ଉଠେଇ ନେଇଯିବା। ଏଠି ମୁଁ କେମିତି ନେଉଛି ଦେଖନ୍ତୁ। ଏବେ ମୁଁ ଦୁଇଟା ପ୍ରୋସେସ୍ରେ ବନେଇକି ଦେଖେଇଲି। ଆପଣମାନଙ୍କର ଯେଉଁଟା ଇଜି ପ୍ରୋସେସ୍ ହେବ, ଆପଣମାନେ ସେଇ ପ୍ରୋସେସ୍ରେ ବନେଇବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ମୋଦକକୁ ବନେଇ ନେଇଯାଇଛି। ଏବେ ବିନା ଛାଞ୍ଚରେ ସବୁ ମୋଦକ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।